ହିମାଂଶୁଙ୍କ ଲୋକପ୍ରିୟତା ଦେଖି ବିରୋଧୀ ଶିବିରରେ ଛନକା ପଶିଛି। ହିମାଂଶୁ ମହାନ୍ତିଙ୍କୁ ନୀଚା ଦେଖାଇବାକୁ ସବୁ ପ୍ରକାର ହୀନ ଉଦ୍ୟମ ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆରେ ମିଛ ଖବର ପ୍ରଚାର କରାଯାଉଛି। ସୋମବାର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ସମାଜସେବୀ ତଥା ବିଜେଡି ନେତାଙ୍କ ନାମରେ ଏକ ଭିଡିଓ ଅପପ୍ରଚାର ହେଉଥିବାର ଦେଖିବାକୁ ମିଳିଥିଲା। ଏହି ଖବର ଜାଣିବା ପରେ ଫେକ୍ ଆଇଡି କରି ଅପପ୍ରଚାର କରୁଥିବା ଯୁବକଙ୍କ ବିରୋଧରେ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଗକୁ ନିର୍ବାଚନ ବିଗୁଲ ବାଜି ସାରିଥିବା ବେଳେ ବିରୋଧୀମାନେ ତାଙ୍କର ଲୋକପ୍ରିୟତାକୁ ହ୍ରାସ କରିବା ପାଇଁ ଏପରି ମିଥ୍ୟା ଅପପ୍ରଚାର କରୁଥିବା କହିଛନ୍ତି ହିମାଂଶୁ ମହାନ୍ତି। ଅନ୍ୟପକ୍ଷେ ହିମାଂଶୁଙ୍କ ସମର୍ଥକମାନେ ଏପରି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିବା ସହ ତଦନ୍ତ କରି ମିଥ୍ୟା ଅପପ୍ରଚାର କରିଥିବା ଯୁବକ ଓ ଏହା ପଛରେ ସଂଶ୍ଳିଷ୍ଟ ଥିବା ବ୍ୟକ୍ତିମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରିବାକୁ ଦାବି ରଖିଛନ୍ତି।
ମୁଁ ହିମାଂଶୁ କୁମାର ମହାନ୍ତି, ବିଜେଡ଼ି ସଂଗଠକ, ଟାଙ୍ଗୀ ସାଲେପୁର।
କ'ଣ କହିବେ, ଆପଣଙ୍କ ନାଁରେ ଆଜି ଗୋଟେ ଦେଖିବାକୁ ମିଳୁଛି, ଗୋଟେ ଭିଡ଼ିଓଟି ଘୁରି ବୁଲୁଛି, କ'ଣ କହିବେ ଏ ନେଇ?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଏଇଟାକୁ ଏଡ଼ିଟ୍ କରିଛନ୍ତି। ଯେଉଁ ଭାଇମାନେ ଏଡ଼ିଟ୍ କରିଛନ୍ତି, ମୁଁ ତାଙ୍କ ବିରୁଦ୍ଧରେ ସାଇବର ଥାନାରେ କେସ୍ଟା ଦାୟର କରିଛି। ଆପଣମାନେ ଅପେକ୍ଷା କରନ୍ତୁ ସେ ସମୟକୁ, ସେ ସମୟରେ ଯାହା ତଦନ୍ତ ହେବ ଆପଣମାନେ ଜାଣିପାରିବେ। ଆଗକୁ ବହୁତ ଜଲ୍ଦି ସେ ଜିନିଷଟା ପଦାକୁ ଆସିବ, ଆପଣ ସେଥିରେ ଖୁସି ହେବେ ବୋଲି ମୁଁ ଆଶା କରୁଛି।
ତେବେ ଏ ନେଇ ଆପଣ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ କ'ଣ ବାର୍ତ୍ତା ରହିବ?
ଲୋକମାନେ ଏଥିରେ କିଛି ଅତିବ୍ୟସ୍ତ ହେବାର ନାହିଁ। ସବୁବେଳେ ସତ୍ୟଟା ସତ୍ୟରେ ସତ୍ୟ ହେଇଥାଏ। ସୁନାକୁ ଯେତେ ଘଷିଲେ ଯେମିତି ସୁନା ହୋଇଥାଏ, ସେମିତି ସବୁବେଳେ ହିମାଂଶୁ ମହାନ୍ତି ସବୁବେଳେ ତାଙ୍କର ବିରୁଦ୍ଧରେ ଯେତେ ଗଲେ ବି ଲୋକମାନେ, ସେ ଲୋକମାନେ ଜାଣିଛନ୍ତି ମୋର ଭଲ ପାଇବା ଲୋକମାନେ।
ଧ୍ରୁବଚରଣ ମହାନ୍ତି, ପୂର୍ବତନ ସରପଞ୍ଚ, ତରିତ ଗ୍ରାମ ପଞ୍ଚାୟତ ଏବଂ ସାଲେପୁର ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ।
କ'ଣ କହିବେ, ଆଜି ଗୋଟେ ଅଭିଯୋଗ ଦେଇଛନ୍ତି ସାଇବର ଥାନାରେ, କ'ଣ ଘଟଣା ଘଟିଛି?
ହିମାଂଶୁ ମହାନ୍ତିଙ୍କ ନାଁରେ ଗୋଟେ ଫେକ୍ ଆଇଡ଼ିରୁ ଏଡ଼ିଟ୍ କରାଯାଇ ଗୋଟେ ନ୍ୟୁଜ୍ ଘୁରି ବୁଲୁଛି, ଯେଉଁଟାକୁ ହିମାଂଶୁ ବାବୁଙ୍କର ଲୋକପ୍ରିୟତାରେ ଅତିଷ୍ଠ ହୋଇ ବିରୋଧୀମାନେ ଆକୁ ଗୋଟେ ଯାଙ୍କ ଅତି ପ୍ରି ପ୍ଲାନ୍ କରିକି ଆକୁ ରଚିଛନ୍ତି ହିମାଂଶୁ ବାବୁଙ୍କୁ ବଦନାମ କରିବା ପାଇଁ। ଆଜି ହିମାଂଶୁ ବାବୁ ସାଇବର ଥାନାରେ ଏଫଆଇଆର୍ ଦେଇଛନ୍ତି। ସତ୍ୟ ଖୁବ୍ ଶୀଘ୍ର ପଦାକୁ ଆସିବ। ଯେଉଁମାନେ ଏଭଳି ନାଟକ ରଚନା କରିଛନ୍ତି, ସାଧାରଣ ଲୋକ ସେମାନଙ୍କର ମୁଖା ଖୋଲିବେ ଏବଂ ସେମାନେ ଟାଙ୍ଗୀ ସାଲେପୁର ଲୋକଙ୍କ ପାଖରେ ଯେଉଁ ଉତ୍ତର ମାଗିବେ, ଲୋକମାନେ ସେମାନଙ୍କ ପାଖରେ କଥା ନଥିବ, ସେମାନେ ଲୋକଙ୍କୁ ଲୁଟିବେ। ଆପଣ ଖୁବ୍ ଶୀଘ୍ର ଦେଖିବେ ଏହି ପରିସ୍ଥିତି ସୃଷ୍ଟି ହେବ।
ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।